ସଚେତନ ନ ହେଲେ ଲକଡାଉନ। ମହାରାଷ୍ଟ୍ର ଓ କେରଳ ସ୍ଥିତି ଦେଖି ଚେତାଇଲେ ରାଜ୍ୟ ସରକାର। ପୁଣି କାୟା ମେଲାଇଲାଣି କରୋନା। ମହାରାଷ୍ଟ୍ର ଓ କେରଳକୁ ଫେରିଛି ଲକଡାଉନ। କିଛି ସ୍ଥାନରେ ଜାରି ହୋଇଛି ନାଇଟ୍ କର୍ଫ୍ୟୁ। ତେବେ ଆମ ରାଜ୍ୟ ଓଡ଼ିଶାରେ କୋଭିଡ କେସ୍ ସଂଖ୍ୟା କମୁଥିବା ବେଳେ ଏବେ ଲକଡାଉନ ସମ୍ଭାବନା ନାହିଁ। କିନ୍ତୁ ଏହାକୁ ଏଡ଼ାଇ ହେବ ନାହିଁ। ଅନ୍ୟ ରାଜ୍ୟରେ ବଢ଼ୁଥିବା କରୋନା ମାମଲାକୁ ନେଇ ଏମିତି କହିଛନ୍ତି ଡିଏମ୍ଟି ସିବିକେ ମହାନ୍ତି। ଲୋକେ ସଚେତନ ରହିଲେ ହିଁ ଲକଡାଉନକୁ ଏଡ଼ାଇ ହେବ। ହାଟ, ବଜାର, ରାସ୍ତାଘାଟ ସବୁଠି ଲୋକଙ୍କ ଭିଡ଼। କରୋନା କମିବା ଦେଖି ସମସ୍ତେ ଯେମିତି ଖାମଖିଆଲ ହୋଇଯାଇଛନ୍ତି। କିନ୍ତୁ ସମସ୍ତେ ଜାଣିବା ଦରକାର, କରୋନା ସମ୍ପୂର୍ଣ୍ଣ ଭାବେ ଦୂରେଇ ଯାଇନି। ଏବେ ବି ପ୍ରତିଦିନ 50ରୁ 70 ପଜିଟିଭ୍ ରିପୋର୍ଟ ଆସୁଛି। ମଝିରେ ମଝିରେ କରୋନା ରୋଗୀଙ୍କ ମୃତ୍ୟୁ ଖବର ମଧ୍ୟ ଆସୁଛି। ତାପରେ ବି ଯଦି ଆମେ ସଚେତନ ନ ହେବା, ବେଳ ଥାଉ ଥାଉ ସଜାଗ ନ ହେବା, ତାହେଲେ ପୁଣି ଥରେ ଆମକୁ ଲକଡାଉନରେ ରହିବାକୁ ପଡ଼ିପାରେ। ଏମିତି କିଛି ସତର୍କବାଣୀ ଶୁଣାଇଛନ୍ତି ଡିଏମ୍ଟି। ମହାରାଷ୍ଟ୍ର ଏବଂ କେରଳରେ ପୁଣି ଥରେ କରୋନା ତାର କାୟା ମେଲାଇଲାଣି। ତେଣୁ ସେଠାରେ ପୁଣି ଲୋକଙ୍କୁ ଲକଡାଉନରେ ରହିବାକୁ ପଡ଼ିଛି। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସେଭଳି ପରିସ୍ଥିତି ସୃଷ୍ଟି ହୋଇନାହିଁ। ଅର୍ଥାତ୍ ଆମ ରାଜ୍ୟରେ କରୋନା ସଂଖ୍ୟା କମୁଥିବାରୁ ଏଠି ଲକଡାଉନର ସମ୍ଭାବନା ନାହିଁ। କିନ୍ତୁ ଏହାକୁ ଏଡ଼ାଇ ହେବ ନାହିଁ। ଅନ୍ୟ ରାଜ୍ୟରେ ବଢ଼ୁଥିବା କରୋନା ମାମଲାକୁ ନେଇ ଏମିତି କହିଛନ୍ତି ଡିଏମ୍ଟି ସିବିକେ ମହାନ୍ତି। ସେପଟେ ଆତଙ୍କିତ ନ ହୋଇ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ଅନ୍ୟ ରାଜ୍ୟରେ କରୋନା ଗ୍ରାଫ ବଢ଼ୁଥିବା ଦେଖି ଓଡ଼ିଶା ସରକାର ପୁଣି ଥରେ କଟକଣା ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲାପାଳ, municipal commissioner, police commissioner, DCP, SP ଓ ସିଡିଏମ୍ଓଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଯେଉଁଠି ସଂକ୍ରମଣ ବଢ଼ିବ, ସେଠାରେ ଆବଶ୍ୟକ ପଡ଼ିଲେ ଲକଡାଉନ, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ବାହାରୁ ଆସୁଥିବା ଯାତ୍ରୀଙ୍କ ଉପରେ ନଜର ରଖିବେ ବିମାନ ବନ୍ଦର କର୍ତ୍ତୃପକ୍ଷ। ରାଜଧାନୀରେ ଏଣିକି ଯାଞ୍ଚ କଡ଼ାକଡ଼ି କରାଯିବ। ବିଶେଷ କରି ମାର୍କେଟ, ମନ୍ଦିର ଓ ଧର୍ମପୀଠ ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଅଧିକ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ପାଳନ ସହ କୋଭିଡ ଟେଷ୍ଟ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସରକାର।